ନିଶ୍ଚିତ ଆପଣ ଦେଖିପାରୁଥିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ଏବଂ ସାଥିରେ ଅଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଥିରେ ଅଛନ୍ତି ଏବଂ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ସାଥିରେ ଅଛନ୍ତି ଏବଂ ତାଙ୍କୁ ପ୍ରଥମେ ସ୍ୱାଗତ କରାଗଲା। ବିଜେପି ପୁରୀ ଜିଲ୍ଲା ଶାଖା ତରଫରୁ ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହିତ ଆଶ୍ରିତ ପଟ୍ଟନାୟକ, ଯିଏକି ବିଜେପିର ଜିଲ୍ଲା ଶାଖାର ସଭାପତି ଅଛନ୍ତି, ଏବଂ ପ୍ରଭଞ୍ଜନ ମହାପାତ୍ର ଏବଂ ଅନେକ ନେତୃବୃନ୍ଦ ତାଙ୍କୁ ସ୍ୱାଗତ କରାଗଲା। ଏବଂ ସେବାୟତମାନେ ଯେଉଁମାନେ ବିଜେପି ଦଳରେ ଅଛନ୍ତି, ଯେଉଁ ସେବାୟତମାନେ, ସେମାନେ ମଧ୍ୟ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ। ଏବଂ ସ୍ୱାଗତ ଆପଣ ଦେଖିପାରୁଥିବେ କିଭଳି ଭାବେ ମଧୁସୂଦନ ସିଂହାରୀ ବରିଷ୍ଠ ସେବାୟତ ତାଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କଲେ। ଏବଂ ଏବେ ଶ୍ରୀମନ୍ଦିର ଭିତର ସିଂହଦ୍ୱାରର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି ଏବଂ ସାଥିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି ଏବଂ ଅନେକ ବରିଷ୍ଠ ନେତା ବିଜେପିର ଅଛନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ସାତ ପାହାଞ୍ଚ ହୋଇ ଭିତରକୁ ଯିବେ ଏବଂ ନାଟମଣ୍ଡପ, ଜଗମୋହନ ଏବଂ ଭିତର କାଠ ନିକଟକୁ ଯାଇ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିଶ୍ଚିତ ଆମେ କହିପାରିବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଆଶିଷ ନେଇ ଏହି ସ୍ଥାନରେ କୁ ଫେରିବା ପରେ ସେ ଅଭିଭାଷଣ ରଖିପାରନ୍ତି ଗଣମାଧ୍ୟମ ନିକଟରେ, କାରଣ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଅନେକ ବରିଷ୍ଠ ନେତା, ବିଜେପିର ନେତା ଆସିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଆସିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ତା ସହିତ ଗୃହମନ୍ତ୍ରୀ ମଧ୍ୟ ଆସିଛନ୍ତି, ଅମିତ ଶାହା ମଧ୍ୟ ଆସିଛନ୍ତି। ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଏବଂ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତିହିଡ଼ିରେ କାର୍ଯ୍ୟକ୍ରମ ରହିଛି, ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପାଇଁ ସେ ଏହି ସ୍ଥାନରୁ ହେଲିକପ୍ଟରରେ ଯିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକକୁ ଯିବେ ଏବଂ ଭଦ୍ରକରୁ କଟକ ଓଲଟପୁରକୁ ଆସିବେ ଏବଂ ଓଲଟପୁରକୁ ଆସିବା ପରେ ସେ ସ୍ଥାନରୁ ସଂଯୁକ୍ତ ମୋର୍ଚ୍ଚା ସମାବେଶ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଭୁବନେଶ୍ୱର ଆସିବେ। ତେଣୁ ଇଏ ଲମ୍ବା କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଛି। ଗତକାଲି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଥିଲା, ମାରାଥନ କାର୍ଯ୍ୟକ୍ରମ ରହିଥିଲା, ଆଜି ମଧ୍ୟ ସେଇଭଳି ଭାବେ କାର୍ଯ୍ୟକ୍ରମ ରହିଛି।